ଟିଫିନ ଗରା ନେଇଆ। ଆମେ ସେଇଠି ଅଛୁ, ନେଇ ଆସିବୁ।
କଟକ କମିଶନରେଟ୍ ଅନ୍ତର୍ଗତ ବ୍ରାହ୍ମଣଝରିଲୋ ଠାରେ ଗୋଟେ ବିଟ୍ ହାଉସ୍ ଉଦ୍ଘାଟନ କଲୁ। ଏଇ ବିଟ୍ ହାଉସ୍ ଯେଉଁଟାକି କଟକ ସଦର ଥାନା ଅଣ୍ଡରରେ ଆସିବ। ଏଇ ଯେଉଁ ବିଟ୍ ହାଉସ୍ ଯେଉଁ ବିଲ୍ଡିଂରେ ଆମେ ଆପାତତଃ ଏବେ ଆରମ୍ଭ କରିଛୁ, ଏଥିପାଇଁ ଏ ଯେଉଁ କୁରାଙ୍ଗ ପ୍ରଧାନ ଗ୍ରାମ ପଞ୍ଚାୟତର ମାନେ ସରପଞ୍ଚ, ଗ୍ରାମ ପଞ୍ଚାୟତବାସୀଙ୍କର ଅବଦାନ ରହିଛି। ସେମାନେ ଆମ ପାଇଁ ଏ ବିଲ୍ଡିଂଟି ପ୍ରଦାନ କରିଛନ୍ତି। ଆମେ ଯେହେତୁ ଆପଣଙ୍କର ଫୁଲନଖରା ନିଆଳି ରୋଡ଼ ପୁଲିସିଂ କମ୍ ହେଇଥାଏ, କାରଣ ଏ ପାଖାପାଖି ଯଦି ଆପଣ ଥାନା ଦେଖିବେ, ଆଗକୁ ଗଲେ କଣ୍ଟାପଡ଼ା ଥାନା, ତାପରେ ନିଆଳି ଥାନା ଆସିବ, ଆଉ କଟକ ସଦର ଥାନା ବହୁତ ଦୂରରେ ରହିଯାଉଛି। ତେଣୁ ଏ ଅଞ୍ଚଳରେ ପୁଲିସିଂ ପାଇଁ ଗୋଟେ ପୁଲିସ ଏଷ୍ଟାବ୍ଲିଶମେଣ୍ଟର ଆବଶ୍ୟକତା ଥିଲା। ତାକୁ ଆଖି ଆଗରେ ରଖି ଆମେ ଏଇଠି ବ୍ରାହ୍ମଣଝରିଲୋ ବିଟ୍ ହାଉସ୍ ଖୋଲିଛୁ, ଯେଉଁଟା ରିଡିଷ୍ଟ୍ରିବ୍ୟୁସନ୍ ବେସିସ୍ରେ ଖୋଲିଛୁ। ମୋର ଦୃଢ଼ ବିଶ୍ୱାସ, ଏଠି ଥରେ ଗୋଟେ ପୁଲିସ ପୋଷ୍ଟ ରହିଲେ ଏଇ ଅଞ୍ଚଳର ଅପରାଧିକ କାର୍ଯ୍ୟକଳାପ ଉପରେ ନିଶ୍ଚୟ ଭାବରେ କଣ୍ଟ୍ରୋଲ ଆସିବ। ଆଉ ତା ବ୍ୟତୀତ ଜନସାଧାରଣ ଅନ୍ତତଃ ପକ୍ଷେ ଯେଉଁଠି ଆବଶ୍ୟକତା ରହିଛି, ସେଠି ଏଇ ବିଟ୍ ହାଉସ୍ରେ ଆସିଲେ ତାଙ୍କୁ ନିଶ୍ଚିତ ପୁଲିସ ବିଭାଗ ତରଫରୁ ଆମେ ସେବା ଯୋଗାଇ ପାରିବୁ।